ଆମରି ନେତା, ନବୀନ ଆମରି ନେତା, ନବୀନ ଆମରି ନେତା। ନବୀନ ଆମରି ନେତା, ନବୀନ ଆମରି ନେତା, ନବୀନ ଆମରି ନେତା, ନବୀନ ଆମରି ନେତା, ନବୀନ, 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 ଜୟ ହୋ। ସବୁରି ମୁହଁରେ ଗୋଟିଏ କଥା, ନବୀନ ଆମରି ନେତା, ଆମେ ସବୁ ଜଗତ ଜିତା। କଥାରେ କାମରେ 100ରୁ 100 ସେ, ଲୋକଙ୍କ ବଳ ସେ ଲୋକଙ୍କ ନେତା, ନବୀନ ଆମରି ନେତା, ନବୀନ ଆମରି ନେତା, ନବୀନ ଆମରି ନେତା। ସାଧାରଣ ଲୋକ ପରି ସାଧା ସିଧା ଚଳଣି, ଏତେ ବଡ଼ ନେତା ହେଇ ଗରବ ସେ କରେନି। ସାଧାରଣ ଲୋକ ପରି ସାଧା ସିଧା ଚଳଣି, ଏତେ ବଡ଼ ନେତା ହେଇ ଗରବ ସେ କରେନି। ଖରାରେ ବର୍ଷାରେ ଶୀତ ଆଉ କାକରରେ, ଗୋଟିଏ ପୋଷାକ ଗୋଟିଏ କଥା, ନବୀନ ଆମରି ନେତା, ନବୀନ ଆମରି ନେତା, ନବୀନ ଆମରି ନେତା। ଆଜି ଯିଏ ଜନ୍ମ ହେଲା ଡର ନାହିଁ କାହାକୁ, ନବୀନ ତ ସାହା ହେଲେ ଛୁଆ ଆଉ ମାକୁ। ଆଜି ଯିଏ ଜନ୍ମ ହେଲା ଡର ନାହିଁ କାହାକୁ, ନବୀନ ତ ସାହା ହେଲେ ଛୁଆ ଆଉ ମାକୁ। ପାଠରେ ସାଠରେ ଜୀବନ ବାଟରେ, ସବୁଠି ନବୀନ ଅଛି ଜାଣିଥା, ନବୀନ ତ ଆମରି ନେତା, ତେଣୁ ଆମେ ଜଗତ ଜିତା, ନବୀନ ଆମରି ନେତା। ମନ୍ଦିରକୁ ନୂଆ ରୂପ ନବୀନର କଳ୍ପନା, ମଶାଣିରେ ବନ୍ଧୁ ସିଏ ନାହିଁ ଜମା ଛଳନା। ମନ୍ଦିରକୁ ନୂଆ ରୂପ ନବୀନର କଳ୍ପନା, ମଶାଣିରେ ବନ୍ଧୁ ସିଏ ନାହିଁ ଜମା ଛଳନା। ସ୍ୱାସ୍ଥ୍ୟରେ ସେବାରେ ମନକୁ ଜିଣେରେ, ମାଟିର ନେତା ସେ ମନେ ରଖିଥା, ନବୀନ ତ।
ଗାଁ ଗହଳି ସମସ୍ତ ଲୋକମାନଙ୍କୁ ସରକାରଙ୍କର କ'ଣ ଆଭିମୁଖ୍ୟ, ସରକାରରେ କ'ଣ କ'ଣ କାର୍ଯ୍ୟ ଚାଲିଛି, ଲୋକମାନେ କ'ଣ କ'ଣ ପାଇଁ ଉପକୃତ ହେଉଛନ୍ତି ଏବଂ ସର୍ବୋପରି ମହିଳା ସଶକ୍ତିକରଣରେ ଓଡ଼ିଶା କେତେ ଆଗକୁ ଯାଇଛି, ବାତ୍ୟା, ବନ୍ୟା, ମରୁଡ଼ି ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ତାକୁ କେମିତି ମୁକାବିଲା କରୁଛି।
ଖାଦ୍ୟ ସୁରକ୍ଷା କେମିତି ଭଲ ଭାବରେ ଲୋକଙ୍କ ଆଗରେ ପହଞ୍ଚେଇ ପାରୁଛି, ଏସବୁର ଦିଗ୍ଦର୍ଶନ ଦେବା ପାଇଁ ଏବଂ ଘରେ ଘରେ ବାର୍ତ୍ତା ପହଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ତାକୁ ଆମେ କାର୍ଯ୍ୟକାରୀ କରୁଛୁ। ଆଜି ଯେଉଁ ପଦଯାତ୍ରା ଆରମ୍ଭ ହୋଇଥିଲା ଅକ୍ଟୋବର 2ରୁ, ଆଜି ଆମ ଦେବୀପଟଣା ଦ୍ୱୀପାଞ୍ଚଳର ତିନୋଟି ପଞ୍ଚାୟତ ଥିଲା ଏବଂ ପ୍ରତି ପଞ୍ଚାୟତ ଆମେ ଦେଖିଛୁ ମା ଭଉଣୀମାନେ ଅକୁଣ୍ଠିତ ସମର୍ଥନ ଦେଇଛନ୍ତି ଏବଂ ସେମାନେ ଆସି ପ୍ରତି ଗାଁରେ ଆମେ ଦେଖିଲୁ ଆମର ଭଉଣୀମାନେ, ମା ମାନେ ଏବଂ ଯେଉଁମାନେ ମାଉସୀମାନେ ଆଜି ଯେଉଁ ଭବ୍ୟ ସମ୍ବର୍ଦ୍ଧନା ଦେଇଛନ୍ତି, ତାକୁ ନିଶ୍ଚିତ ମନେ ରଖିବାକୁ ପଡ଼ିବ। ତେଣୁ ଆଜି ଏଇ କାର୍ଯ୍ୟକ୍ରମ ସଫଳ ହେଇଛି। ମୁଁ ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲକ୍ଷ୍ୟ ଯେ ଆମେ ଗାଁ ଗାଁରେ ବାର୍ତ୍ତା ପହଞ୍ଚେଇବା, ଘରେ ଘରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଦେବା, ଓଡ଼ିଶା କେମିତି ସମୃଦ୍ଧ ଆଡ଼କୁ ଆଗଉଛି, ଓଡ଼ିଶା କେମିତି ସାରା ରାଜ୍ୟରେ ଏକ ନମ୍ବର ରାଜ୍ୟ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ଏକ ନମ୍ବର ମୁଖ୍ୟ ହେଇଛନ୍ତି, ତାକୁ ସବୁ ବୁଝିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ ମୁଁ ଆଶା କରିବି ସମସ୍ତେ ନିଜ ହୃଦୟଙ୍ଗମ କରିଥିବେ। ଆଗାମୀ ଦିନରେ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ତାଙ୍କର ଯେଉଁ ଲକ୍ଷ୍ୟ, ତାଙ୍କର ଯେଉଁ ରହିଛି ପରାକାଷ୍ଠା, ତାକୁ ଘରେ ଘରେ ପହଞ୍ଚେଇବା, ଏତିକି ଆଶା କରି ଆପଣମାନଙ୍କୁ ସବୁ ଧନ୍ୟବାଦ ଜଣାଇ ଏହି ପଦଯାତ୍ରା ସଫଳ ହେଇଥିବାରୁ ଆପଣଙ୍କୁ ଆଉ ଥରେ ଧନ୍ୟବାଦ ଜଣାଇ ଭାଷଣ ଶେଷ କରୁଛି। ଜୟ ନବୀନ ପଟ୍ଟନାୟକ, ଜୟ ବିଜୁ ଜନତା ଦଳ। ଧନ୍ୟବାଦ।
ସାର୍, ଆଜିର ପଦଯାତ୍ରା ହିସାବରେ କିଛି କୁହନ୍ତୁ।
ଆପଣ ପଦଯାତ୍ରା ଆଜିର ନୁହଁ, ଅକ୍ଟୋବର 2ରେ ନିଆଳିଠୁ ଆରମ୍ଭ ହୋଇଥିଲା ଏବଂ ଏହା ଏକ କାର୍ଯ୍ୟକ୍ରମ ଏବଂ ଚାଲୁ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ନିର୍ଦ୍ଦେଶ ଯେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଏ ପଦଯାତ୍ରା ଚାଲିବ ଏବଂ ଓଡ଼ିଶାର ପ୍ରତି ଜାଗାରେ ପଦଯାତ୍ରା ଚାଲିବ। ନିଆଳି ଏ କାର୍ଯ୍ୟକ୍ରମ ହାତକୁ ନେଇଛି। ଅକ୍ଟୋବର 2ରୁ ଆମେ ଆରମ୍ଭ କରିଥିଲୁ। ପୂଜା ପାର୍ବଣ ପାଇଁ 7 ଦିନ ବନ୍ଦ ଥିଲା। ଏବେ ସେ କାର୍ଯ୍ୟକ୍ରମ ପୁଣି ଚାଲୁ ରହିଛି ଏବଂ ଆଗାମୀ ଦିନରେ ଚାଲୁ ରହିବ। ଏହାର ଲକ୍ଷ୍ୟ ହେଲା ଓଡ଼ିଶା ଯେଉଁ ପ୍ରଗତି ପଥରେ ଆଗେଇ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ନିର୍ମଳ ଶାସନ ଦେଇ ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ଚେଷ୍ଟା କରୁଛନ୍ତି। ବାତ୍ୟା ହେଉ, ବନ୍ୟା ହେଉ, ମରୁଡ଼ି ହେଉ, ଖାଦ୍ୟ ସୁରକ୍ଷା ହେଉ କିମ୍ବା ଯେକୌଣସି କାର୍ଯ୍ୟକ୍ରମ ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ କାର୍ଯ୍ୟକୁ ସୁରୁଖୁରୁରେ ପାଳନ କରୁଛନ୍ତି। 5T ମୋ ସରକାର ଫଳରେ ଆଜି ଓଡ଼ିଶାକେ ଆଦର୍ଶ ରାଜ୍ୟରେ ପରିଣତ ହୋଇଛି। ସାରା ଭାରତରେ ଓଡ଼ିଶାର ଖ୍ୟାତି ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତବର୍ଷରେ ସବୁଥିରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଏହି ବାର୍ତ୍ତା ଘରେ ଘରେ ପହଞ୍ଚିବା ପାଇଁ ଏ ପଦଯାତ୍ରାର ଲକ୍ଷ୍ୟ। ଆପଣମାନେ ଦେଖିଥିବେ ଆଜି ବହୁ ସଂଖ୍ୟାରେ ମା, ଭଉଣୀ, ଯୁବକ, ବନ୍ଧୁଗଣ ସମସ୍ତ। ତେଣୁ ସମସ୍ତ ଆଜି ଯୁବକ, ଛାତ୍ର, ମହିଳା ସମସ୍ତେ ଯୋଗ ଦେଇଛନ୍ତି ଏବଂ ଏ ପଦଯାତ୍ରା ସଫଳ ହେଇଛି। ମୁଁ ଆଶା କରିବି ଯେଉଁ ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରହିଛି, ଆମେ ତାକୁ ସଫଳ ଭାବରେ ରୂପାୟନ କରୁଛୁ। ଧନ୍ୟବାଦ।
ଅଧ୍ୟକ୍ଷ, ନିଆଳି ପଞ୍ଚାୟତ ସମିତି।
ଆପଣଙ୍କର ଆଜି ଯେଉଁ ଜନସମ୍ପର୍କ ପଦଯାତ୍ରା ହେଉଥିଲା, ତାପରେ ଆପଣ କ'ଣ କହିବେ?
ଆଜି ଆମର କସର୍ଦା, ଏରଞ୍ଚ, ରାଣୀଓଳା ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା କରାଯାଉଥିଲା। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମର ଏ ପଦଯାତ୍ରା, ଯାହା ଆମ ସରକାରଙ୍କର ଜନ ଇଏ
ଅକ୍ଟୋବର 2 ଠାରୁ ଯେଉଁ
ଅକ୍ଟୋବର 2 ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ଯେଉଁ ଜନହିତକର କାର୍ଯ୍ୟ ଆମର ଯୋଜନା କରାଯାଇଛି, ମୁଖ୍ୟମନ୍ତ୍ରୀ କରିଛନ୍ତି, ପ୍ରତି ଘରେ ଘରେ ଏଟାକୁ ପହଞ୍ଚିବା ପାଇଁ, ଲୋକମାନଙ୍କୁ ଜଣାଇବା ପାଇଁକି ଏହାର ଗୋଟେ ପ୍ରୟାସ। ଆଜି ଆମର ନିଆଳିରେ ବିଧାୟକ ନେତୃତ୍ୱରେ ଏ ପଦଯାତ୍ରା ସମ୍ପନ୍ନ ହୋଇଛି ତିନୋଟି ପଞ୍ଚାୟତରେ। ଯାହା ହଉ, ପ୍ରତି ଗାଁରେ, ପ୍ରତି ସାହି ବସ୍ତିରେ ଏହାକୁ ବହୁତ ସମର୍ଥନ ମିଳିଛି। ସମସ୍ତେ ଆକୁଣ୍ଠ ସହିତ ଏହାକୁ ସମର୍ଥନ ଦେଇଛନ୍ତି। ଏମିତି ଏ ପଦଯାତ୍ରା ଆମ ନିଆଳି ବ୍ଲକରେ ଚାଲିବ ଅକ୍ଟୋବର ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ।
ଆମେ ଦେଖିଛୁ ଆପଣ ତିନୋଟି ପଞ୍ଚାୟତରେ ବୁଲିଲା ବେଳେ ମା ମାନେ ବିଶେଷ କରି ଅକୁଣ୍ଠ ଭାବରେ ସମର୍ଥନ ଦେଇଥିଲେ ଆପଣଙ୍କର ମାନ୍ୟବର ବିଧାୟକଙ୍କୁ, ଆପଣଙ୍କୁ ମଧ୍ୟ, ଆପଣ ବିଜୁ ଜନତା ଦଳକୁ ମଧ୍ୟ। ତା ଉପରେ କିଛି କହିବେ?
ମା ମାନେ ଯେହେତୁ ଆମର ମୁଖ୍ୟମନ୍ତ୍ରୀଙ୍କର ମାକୁ ସମ୍ମାନ ଦିଆଯାଇଛି, ବେଶୀ ମିଶନ ଶକ୍ତି ଜରିଆରେ ମାକୁ ପ୍ରୋତ୍ସାହିତ କରାଯାଉଛି, ସେଥିପାଇଁ ମା ମାନଙ୍କର ଏଥିରେ ବହୁତ ଭୂମିକା ରହୁଛି। ସେମାନେ ଆଗ୍ରହର ସହିତ ସବୁ ଆସୁଛନ୍ତି, ଆମକୁ ସମର୍ଥନ କରୁଛନ୍ତି, ବିଜୁ ଜନତା ଦଳକୁ ସମର୍ଥନ କରୁଛନ୍ତି। ଆଗକୁ କେମିତି ବିଜୁ ଜନତା ଦଳ ପୁଣି ଉନ୍ନତି କରିବ, ସେ ଦିଗରେ ମଧ୍ୟ ସମସ୍ତେ ପ୍ରୟାସ ଜାରି ରଖିଛନ୍ତି।
ଧନ୍ୟବାଦ। ଏରିଆରେ ଜନସମ୍ପର୍କ ପଦଯାତ୍ରା ହେଇଛି, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ପଦଯାତ୍ରା ହେଉଛି ଆମ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ବିଜୁ ଜନତା ଦଳର ସଭାପତି 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ତାଙ୍କ ନିର୍ଦ୍ଦେଶରେ ଆମ ସରକାରଙ୍କର ଯେଉଁ ଯୋଜନା ଅଛି, ଲୋକାଭିମୁଖୀ ଯୋଜନା ଅଛି, ମାଆର ଏନ୍ତୁଡ଼ି ଶାଳରୁ ଜୁଇ ପର୍ଯ୍ୟନ୍ତ ଯେଉଁ ଯୋଜନା ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ତାହାକୁ ନିଆଳି ନିର୍ବାଚନ ମଣ୍ଡଳୀ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାରଥୀ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ ତାକୁ ଘରେ ଘରେ କିପରି ପହଞ୍ଚେଇବେ, ଘରେ ଘରେ ଯେଉଁ ପହଞ୍ଚେଇଛନ୍ତି ତାର ବାର୍ତ୍ତା ନେଇ ଆଜି ଆମେ ପଦଯାତ୍ରା ଯାଇଥିଲୁ। ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ବ୍ଲକ ଚେୟାରମ୍ୟାନ୍ ଥିଲେ, ଜିଲ୍ଲା ପରିଷଦ ଥିଲେ, ନୋମିନି ଥିଲେ, ସମସ୍ତଙ୍କ ନେତୃତ୍ୱରେ ଆମେ ଆଜି ତିନୋଟି ପଞ୍ଚାୟତରେ ପଦଯାତ୍ରା କରିଥିଲୁ, କସର୍ଦା, ଏରଞ୍ଚ, ରାଣୀଓଳା ପଞ୍ଚାୟତ। ଆପଣମାନେ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି, ସର୍ବୋପରି ଆମର ପ୍ରିୟ ନେତା ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକ, ଯେ ନିଆଳିର ନିର୍ବିବାଦୀ ନେତା, ନିର୍ଦ୍ୱନ୍ଦ୍ୱ ନେତା, ତାଙ୍କ ପ୍ରତି କିଭଳି ଭାବରେ ସମର୍ଥନ ରହିଛି ଆପଣମାନେ ଦେଖିଥିବେ। ମାଆମାନେ, ବିଶେଷ କରି ମାଆମାନଙ୍କର ଯେଉଁ ଭଲ ପାଇବା ଅଛି ବିଜୁ ଜନତା ଦଳ ପ୍ରତି, ମାନ୍ୟବର ବିଧାୟକଙ୍କ ପ୍ରତି, ଆପଣମାନେ ଦେଖିଥିବେ ପ୍ରତି 200 ମିଟର 300 ମିଟର ମାଆମାନେ ଠିଆ ହେଇଥାନ୍ତି ବିଧାୟକଙ୍କୁ ସମ୍ବର୍ଦ୍ଧନା ଦେବାକୁ। ସେଇଥିରୁ ଆପଣମାନେ ଭାବୁଥିବେ ବିଧାୟକଙ୍କ ପ୍ରତି କେତେ ଭଲ ପାଇବା ଅଛି ମାଆମାନଙ୍କର, ବିଜୁ ଜନତା ଦଳ ପ୍ରତି କେତେ ଭଲ ପାଇବା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି କେତେ ଭଲ ପାଇବା ଅଛି। ଧନ୍ୟବାଦ।